2 3।
ଏଟା କେତେ ନମ୍ବର ଝିଅ?
5।
5 ଆଇଲା।
ହଁ।
ଏପଟେ ଥିଲା ବୋଧେ। ପହଞ୍ଚିଗଲୁ ଆମେ।
ଉରୁମାଗଡ଼ ଜଳପ୍ରପାତ ଫୁଲବାଣୀ କନ୍ଧମାଳ ପହଞ୍ଚିଲୁ।
ଅଙ୍କଲ ବାହାରିଲେ।
ଦେଖନ୍ତୁ ଗାଇସ୍, ଆମେ ପହଞ୍ଚି ଯାଇଛୁ ଆମେ ଉରୁମାଗଡ଼। ଦେଖନ୍ତୁ, ପହଞ୍ଚିଲୁ। ଏପଟେ ଆହୁରି ଅଛି, ଏପଟେ ଜାଗା ଅଛି ସେପଟେ ଯିବା ପାଇଁ। ପହଞ୍ଚିଗଲୁ ଆମେ। ଲାଇଟ୍ ଲଗାଯାଇଛି ରାସ୍ତାର ଦୁଇ ପାର୍ଶ୍ୱରେ ଲାଇଟ୍। ଏ ଦେଖନ୍ତୁ, କାର୍ ଆଉ ବାଇକ୍ ପାର୍କିଂ ପାଇଁ ସ୍ପେସ୍ କରାହେଇଛି। ଆର ପଟେ ଆମର ପାର୍କ ସଜା ହେଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଲ୍ ଭି କରାହେଇଛି। ଟପ୍ ହାଉସ୍, ଏଇଟା ଟଏଲେଟ୍। ଏଇଟା କେତେ ବସିବା ପାଇଁ ସିଟ୍ ମାନେ ବନା ହେଇଛି ସୁନ୍ଦର ସୁନ୍ଦର। ଦେଖନ୍ତୁ, ଏଇଠି ରେଷ୍ଟ କରିବା କିନ୍ତୁ ଚେୟାର ଗୁଡ଼ାକ ବନା ହେଇଛି, ସିମେଣ୍ଟ ଚେୟାର। ଆଉ ଗୋଟେ ଛୋଟିଆ କଟେଜ ମଧ୍ୟ ବନା ହେଇଛି, କେତେ ସୁନ୍ଦର ରେଷ୍ଟ କରିବା ପାଇଁ। କେତେବେଳେ ବୁଲାବୁଲି ଆସିଲେ ଆସନ୍ତୁ ଭିତରେ, କେତେ ସୁନ୍ଦର। ଆଉ ତା ସହିତ ସାଇଡ଼ରେ ଦେଖନ୍ତୁ ୱାଟରଫଲ୍ର ଚିତ୍ର ଆଉ ଆମର କୁଇ ଲୋକନୃତ୍ୟ ଛାପ ଦିଆଯାଇଛି। ସୁନ୍ଦର ମୟୂର ଚିତ୍ର ଏବଂ ତା ସହିତ ବାଘ। ଆପଣ ଆସିବେ, ପିକନିକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଭାଇମାନେ ପିକନିକ୍ କରୁଛନ୍ତି। ଆଉ ସେପଟେ ଅନେକ ଜାଗା ଅଛି। ଦେଖିଲେ ତ କେତେ ସୁନ୍ଦର ଜାଗା। ଦେଖନ୍ତୁ, ମୁଁ ଅଛି ୱାଟରଫଲ୍ ଆଗରେ ଅଛି। ଏପଟେ ସବୁ ଜଙ୍ଗଲ ପରିପୂର୍ଣ୍ଣ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଗଲେ ଆମର ହିରୋଇନ୍ ଦୁଇଟା ଏବେ ୱାଟରଫଲ୍ ଦେଖିବା ପାଇଁ। ହିରୋଇନ୍ ଦୁଇଟା ଆସିଗଲେ, କେତେ ଖୁସିରେ ଆସିଗଲେ। ହାଏ।
ଜଳପ୍ରପାତ।
ହଁ, ତା ସାଙ୍ଗେ ସାଙ୍ଗେ ଆଉ ଦୁଇଟା ହିରୋଇନ୍ ଆସିଗଲେ। ଆମର ସ୍କୁଟିରେ ଆଉ ଦୁଇଟା ହିରୋଇନ୍ ଆସିଗଲେ। ପାହାଚ ଚଢ଼ିଲୁ ଏବେ। ପାହାଚ ଚଢ଼ି ଆରପଟକୁ ଆମେ ଯିବୁ। ତା ସହିତ ମୁଁ ଉପର ଜାଗା ଗୋଟେ ଯାଉଛି। ଦେଖୁଛି କେତେ ସୁନ୍ଦର ଭାବରେ। ଏଠି ଗୋଟେ ଆମ ଠାକୁର ଦେବୀ ଅଛନ୍ତି। ଦେଖନ୍ତୁ, ଠାକୁର ଅଛନ୍ତି। ମୁଣ୍ଡିଆଟେ କରିଦେବା। ଉପରେ ଦେଖିବେ। ଦେଖନ୍ତୁ, ଏ ହେଲା ଆମ ଉରୁମାଗଡ଼। ପିଲାମାନେ ସବୁ ଅଛନ୍ତି। ଖାଲି ଜଙ୍ଗଲ, ଜଙ୍ଗଲ ତ ଜଙ୍ଗଲ, ଖାଲି ଜଙ୍ଗଲ। ଏପଟୁ ଆସୁଛି, ଇଏ ଏପଟେ ଯାଉଛି। ଆପଣମାନଙ୍କୁ।
ପିଲାଙ୍କ ପାଇଁ ପାର୍କ, ଖେଳନା ସବୁ ଅଛି, ଦେଖନ୍ତୁ।
ଟିକେ ହେଠି କଣ କରୁଛି ଦେଖି। ଟିକେ ଜୋର।
ଇଆଡ଼େ ଦେଖ।